ଶ୍ରୋତାବନ୍ଧୁ, ସାହିତ୍ୟ-ସଂସ୍କୃତି-ଚିନ୍ତନ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ମୁଁ ସ୍ୱାଗତ କରୁଛି। ଯଶସ୍ୱୀ କଥାକାର ସୁରେନ୍ଦ୍ର ମହାନ୍ତିଙ୍କ ଯଦୁବଂଶ କ୍ଷୁଦ୍ର ଗଳ୍ପର କିୟଦଂଶ ଦ୍ୱିତୀୟ ଭାଗ ଆଜି ଆପଣମାନଙ୍କ ଉଦ୍ଦେଶ୍ୟରେ ମୁଁ ଉପସ୍ଥାପନ କରୁଛି। କାଳର କି ନିଷ୍ଠୁର ପରିହାସ! ଏଇ ଯାଦବମାନେ ଦିନେ ଥିଲେ କଂସ ନିପୀଡ଼ିତ ଗୋପାଳ। ଏମାନଙ୍କୁ କ୍ଷମତାମତ୍ତ ସ୍ୱୈରାଚାରୀ କଂସର ଉତ୍ପୀଡ଼ନରୁ ରକ୍ଷା କରିବା ପାଇଁ ସେ ନିଜର ମାତୁଳ କଂସକୁ ସୁଦ୍ଧା ଧ୍ୱଂସ କରିଥିଲେ। ଚାଣୁର ମୁଷ୍ଟିକଙ୍କୁ ହତ୍ୟା କରିଥିଲେ। ତାପରେ ସେଇ ଗୋପାଳ ଯାଦବମାନଙ୍କୁ ଶୌର୍ଯ୍ୟରେ, ବୀର୍ଯ୍ୟରେ, ଜ୍ଞାନରେ, ଯୋଗରେ, ଆତ୍ମସଂଯମରେ ସେ କରିଥିଲେ ଭାରତ ପ୍ରସିଦ୍ଧ। ବାର୍ଷ୍ଣେୟ ଓ ଅନ୍ଧକ ନାମରେ ସେମାନେ ମହାକ୍ଷତ୍ରିୟମାନଙ୍କୁ ସୁଦ୍ଧା ଅତିକ୍ରମ କରିଗଲେ ଆଭିଜାତ୍ୟ ଓ ପ୍ରସିଦ୍ଧିରେ। ଏମାନଙ୍କ ତୁଳନାରେ ଅଭିମାନୀ ମାନଗୋବିନ୍ଦ ଦୁର୍ଯ୍ୟୋଧନ ବା ଥିଲା କ'ଣ? ଅପେକ୍ଷାକୃତ ଅଧିକ ଶାଳୀନ, ଅଧିକ ଅଭିଜାତ। ତଥାପି ଭାରତରେ ଧର୍ମ ସଂସ୍ଥାପନ ପାଇଁ କୌରବ ଶତଭ୍ରାତାଙ୍କୁ ସେ ଧରାବକ୍ଷରୁ ନିଶ୍ଚିହ୍ନ କରିଦେଲେ। କୁରୁକୁଳର ଶେଷାଙ୍କୁର ତାଙ୍କର ଏକାନ୍ତ ଭକ୍ତ ଦୁର୍ଧର୍ଷକୁ ସୁଦ୍ଧା କପଟାଚରଣ କରି ସେ ଧ୍ୱଂସ କରିଦେଲେ। ଶ୍ରୀକୃଷ୍ଣଙ୍କ ଗାତ୍ର କମ୍ପିତ ହୋଇଉଠିଲା। ମନେ ପଡ଼ିଗଲା ଶୋକାକୁଳା ଗାନ୍ଧାରୀଙ୍କ ଅଭିଶାପ। ମନେ ରଖ ଚକ୍ରୀ, ତୁମେ ଯେଉଁ ଯଦୁବଂଶର ପ୍ରୌଢ଼ି କରୁଛ, ସେଇ ଯଦୁବଂଶରେ କୁଳାଙ୍କୁରଟିଏ ସୁଦ୍ଧା ରହିବ ନାହିଁ। ଏହା ମାତାର ଅଭିଶାପ। ଆଜି ବୋଧହୁଏ ଆସିଛି ସେଇ ଯଦୁବଂଶର ଧ୍ୱଂସର ଦିନ। ଶ୍ରୀକୃଷ୍ଣ ସେଥିରେ କେବଳ ନିମିତ୍ତ ମାତ୍ର। କପାଳରେ କରାଘାତ କଲେ ଶ୍ରୀକୃଷ୍ଣ। କଳନାଦିନୀ ହଂସାବଳୀ ପରି ପ୍ରକୋଷ୍ଠ ଭିତରକୁ ପଶି ଆସୁଥିଲେ ଗଜଗାମିନୀ ଅଷ୍ଟପାଟବଂଶୀ ରୁକ୍ମିଣୀ, ସତ୍ୟଭାମା, ଜାମ୍ବବତୀ, ନଗ୍ନଜିତା, କାଳିନ୍ଦୀ, ମିତ୍ରବିନ୍ଦା, ସୁଲକ୍ଷଣା ଓ ସୁଶୀଳା। ଫୁଲ ଅଷ୍ଟ ଶତଦଳର ଶୋଭା ବିକିରଣ କରି। ସେମାନଙ୍କ ଆଡ଼େ ଚାହିଁ ଶ୍ରୀକୃଷ୍ଣଙ୍କ ଓଷ୍ଠାଧାରରେ ଫୁଟି ଉଠିଲା ସ୍ମିତରେଖା, କିନ୍ତୁ କାହିଁ ସେଥିରେ ଚନ୍ଦ୍ରମଲ୍ଲୀର ପ୍ରଫୁଲ୍ଲତା? ରୁକ୍ମିଣୀ ଶ୍ରୀକୃଷ୍ଣଙ୍କ କୁଞ୍ଚିତ କେଶଦାମ ଉପରେ ଅଙ୍ଗୁଳି ଚଳାଇ ଉଦ୍ବିଗ୍ନ କଣ୍ଠରେ ପଚାରିଲେ, ଏ କି ବିପରୀତ ରୀତି ଯଦୁପତି? ରୁକ୍ମିଣୀଙ୍କ ଆଡ଼େ ସ୍ମିତ ଦୃଷ୍ଟିରେ ଚାହିଁ ଶ୍ରୀକୃଷ୍ଣ ଉତ୍ତର ଦେଲେ, ତୁମେ ଅଷ୍ଟପାଟ ବଂଶୀମାନେ ତ ସେଥିରେ ପ୍ରବୀଣା। ସତ୍ୟଭାମା ଓଷ୍ଠାଧାର ସ୍ଫୀତ କରି ଅଭିମାନିନୀ କଣ୍ଠରେ କହିଲେ, ଇଏ ପରିହାସର ସମୟ ନୁହେଁ ଯଦୁପତି। ଆପଣ ଅକ୍ରୂରଙ୍କୁ ଦ୍ୱାରକାରୁ ବିତାଡ଼ିତ କଲେ କାହିଁକି? ସବୁ ପ୍ରଶ୍ନର ଉତ୍ତର ନଥାଏ ମହିଷୀ। ନଗ୍ନଜିତା ପଚାରିଲେ, ଦାରୁକ ପୁଣି କାହିଁକି ଖୋଲିଦେଉଛି ଦ୍ୱାରକାପୁରୀର ସବୁ ରତ୍ନଭଣ୍ଡାର? ଯାଦବମାନେ ଆମ୍ଭମାନଙ୍କର ସବୁ ଆୟ ଅଳଙ୍କାର ଲୁଟି ନେଉଛନ୍ତି ଆପଣଙ୍କ ଆଦେଶରେ। ତା ନହେଲେ ଉତ୍ସବ ପ୍ରମୋଦର ଉପଚାର ସେମାନେ ସଂଗ୍ରହ କରିବେ କେଉଁଠୁ? ଦ୍ୱାରକାରେ ପରା କୁମାରୋତ୍ସବ। ରୁକ୍ମିଣୀ ବିସ୍ଫୋରଣ କରି ଉଠିଲେ, ତା ବୋଲି ଆମମାନଙ୍କର ଆୟ ଅଳଙ୍କାର ଜୁର କରି? ଏଇ କ'ଣ ଯଦୁପତିଙ୍କର ବିଚାର? ଶ୍ରୀକୃଷ୍ଣ ଅଷ୍ଟ ମହିଷୀଙ୍କ ଆଡ଼େ ସସ୍ମିତ ଦୃଷ୍ଟିରେ ଚାହିଁ କହିଲେ, ମଣି ଆଉ ଲୋଷ୍ଟ୍ର ଭିତରେ ପାର୍ଥକ୍ୟ ବା କ'ଣ? ମୁଁ ତ ଯାଦବମାନଙ୍କୁ ଦେଇଥିଲି ମଣି ଲୋଷ୍ଟ୍ର ପ୍ରତି ସମଦୃଷ୍ଟିର ଦୀକ୍ଷା। ସେମାନେ ସେଇ ଶିକ୍ଷାକୁ କେବଳ କାର୍ଯ୍ୟରେ ପରିଣତ କରୁଛନ୍ତି ସିନା। ଇଏ ଯୋଗୀ ପକ୍ଷରେ ପ୍ରଶସ୍ତ ହୋଇପାରେ ଯଦୁପତି, କିନ୍ତୁ ଯାଦବମାନେ ଆଜି ଯେ ପରପୀଡ଼କ ଦସ୍ୟୁ, ଯୁକ୍ତି କଲେ ଜାମ୍ବବତୀ। ଶ୍ରୀକୃଷ୍ଣ ସ୍ମିତ ହସି ଉତ୍ତର ଦେଲେ, ଅନ୍ୟର ଭଣ୍ଡାର ଜୁର କରିବା ଦସ୍ୟୁମାନଙ୍କର ସ୍ୱଧର୍ମ। ଯାଦବମାନେ ଦସ୍ୟୁ ପରି ଯଦି ଆଜି ତମର ରତ୍ନଭଣ୍ଡାର ଜୁର କରୁଛନ୍ତି, ତାହେଲେ ସେମାନେ କେବଳ ସ୍ୱଧର୍ମ ପାଳନ କରୁଛନ୍ତି। ତୁମେ ସେଥିରେ ବିଚଳିତ କାହିଁକି? ରୁକ୍ମିଣୀ ଜାଣନ୍ତି ଶ୍ରୀକୃଷ୍ଣ ଚିରଦିନ ଏହିପରି ରହସ୍ୟମୟ। ସେ ପରମ ତାର୍କିକ, ଖଣ୍ଡନ ମଣ୍ଡନରେ ପ୍ରବୀଣ। ଅର୍ଜୁନଙ୍କ ପରି ତାର୍କିକ ସୁଦ୍ଧା ଛନ୍ଦି ହୋଇ ପଡ଼ିଛନ୍ତି ତାଙ୍କର ଯୁକ୍ତି ଜାଲରେ। ଅଷ୍ଟପାଟବଂଶୀ କୁଆଡ଼ୁ ବା ଭେଦ କରିପାରିବେ ତାଙ୍କର ରହସ୍ୟ? ରୁକ୍ମିଣୀ କହିଲେ, ଆପଣ ତ ନିଜ ସମ୍ବନ୍ଧରେ ନିଜେ କହିଛନ୍ତି, ବାଦଃ ପ୍ରବଦତାମହମ୍। ତର୍କମାନଙ୍କ ମଧ୍ୟରେ ଆପଣ ବିତର୍କ, ବିତର୍କରେ ଆପଣଙ୍କୁ ପାରିବ ବା କିଏ? ଆମେ ଅବୋଧ ଅବଳା, ସରଳ ଭାଷାରେ ଆମକୁ ବୁଝାଇ କୁହନ୍ତୁ ଯଦୁପତି। ଆପଣଙ୍କର ହଠାତ୍ ଏ କି ବିପରୀତ ବିଚିତ୍ର ଆଚରଣ, ସବୁ ଆମକୁ ଆଚମ୍ବିତ ଲାଗୁଛି। ଶ୍ରୀକୃଷ୍ଣ ଉତ୍ତର ଦେଲେ, ମୁଁ କହିଛି ରୁକ୍ମିଣୀ, ସବୁ ପ୍ରଶ୍ନର ଉତ୍ତର ନଥାଏ। ଅର୍ଜୁନଙ୍କୁ ମୁଁ ଅବଶ୍ୟ କହିନାହିଁ, କିନ୍ତୁ ବାକ୍ମାନଙ୍କ ମଧ୍ୟରେ ମୁଁ ମଧ୍ୟ ମୌନତା। ତୁମେମାନେ ଯାଅ ଏବେ, କିଛି କ୍ଷଣ ନିମଗ୍ନ ହେବା ପାଇଁ ଛାଡ଼ିଦିଅ ମୋତେ। ମୋର ବର୍ତ୍ତମାନ ପ୍ରୟୋଜନ ନିର୍ଜନତା, ନିସଙ୍ଗତା।
ପଟ୍ଟମହିଷୀମାନେ ଦୀର୍ଘଶ୍ୱାସ ପକାଇ ଚାଲି ଆସିଲେ ସେଠାରୁ। ରସରାଜଙ୍କର ଏପରି ଚିନ୍ତା ଗମ୍ଭୀର ଅବସନ୍ନ ମୂର୍ତ୍ତି ସେମାନଙ୍କୁ ବ୍ୟଥିତ କରିଥିଲା। ଶ୍ରୀକୃଷ୍ଣ ସେମାନଙ୍କ ଆଡ଼େ ସସ୍ମିତ ଦୃଷ୍ଟିରେ ଚାହିଁ ସ୍ୱଗତୋକ୍ତି କଲେ, କିନ୍ତୁ ଜାଣନ୍ତି କି ଏଇ ବରାଙ୍ଗନାମାନେ, ଦସ୍ୟୁମାନେ ଦିନେ ଏମାନଙ୍କୁ ଅପହରଣ କରିବେ ପଥରେ? ଅର୍ଜୁନ ଥିବ, ଗାଣ୍ଡିବ ବି ଥିବ, କିନ୍ତୁ ଗାଣ୍ଡିବ ଧାରଣର ଶକ୍ତି ନଥିବ ଅର୍ଜୁନଙ୍କଠାରେ। ତା ପୂର୍ବରୁ ସେ ମଧ୍ୟ କଳାହରଣ କରିଥିବେ ଅର୍ଜୁନଙ୍କର। ଶ୍ରୀକୃଷ୍ଣ ପୁଣି ଚିନ୍ତାମଗ୍ନ ହୋଇପଡ଼ିଲେ। ସର୍ବଂ ସହା ଧରିତ୍ରୀ ସୁଦ୍ଧା ଆଜି ଯାଦବମାନଙ୍କର ଉତ୍ପାତରେ ତ୍ରାହି ମାମ୍ ତ୍ରାହି ମାମ୍ ଆର୍ତ୍ତନାଦ କରୁଛନ୍ତି। କିନ୍ତୁ ନିଜ ହାତରେ ଗଢ଼ା ସୃଷ୍ଟିକୁ ସେ ନିଜେ ଧ୍ୱଂସ କରିବେ କିପରି? ସେଇ ଚିନ୍ତାରେ ଶ୍ରୀକୃଷ୍ଣ ଏବେ ମୁହ୍ୟମାନ। କୁରୁ ରଣକ୍ଷେତ୍ରରେ ଅର୍ଜୁନଙ୍କ ବିଭ୍ରାନ୍ତି ତାଙ୍କୁ ମଧ୍ୟ ଏବେ ଗ୍ରାସ କରିଛି। ନିଃସଂଶୟ ଦୃଢ଼ବ୍ରତ ହେବା ପାଇଁ ସେଦିନ ଯଦି ସେ ଅର୍ଜୁନଙ୍କୁ ଶିକ୍ଷା ଦେଇପାରିଥିଲେ, ତାହେଲେ ନିଜ ବେଳକୁ ତାଙ୍କଠାରେ ଏଇ ଚିତ୍ତଚାଞ୍ଚଲ୍ୟ କାହିଁକି? ନା ନା, ଯାଦବମାନଙ୍କୁ ମୁଁ ନିଜ ହାତରେ ଧ୍ୱଂସ କରିପାରିବି ନାହିଁ। ତାହେଲେ? ଶ୍ରୀକୃଷ୍ଣ ସିଂହାସନ ଛାଡ଼ି ଅସ୍ଥିର ଭାବରେ ସେଇ ନିର୍ଜନ କକ୍ଷରେ ପଦଚାରଣା କରୁ କରୁ ସ୍ୱଗତୋକ୍ତି କଲେ, ଅର୍ଜୁନଙ୍କୁ ମୁଁ ବୁଝାଇଥିଲି, ଇନ୍ଦ୍ରିୟାଣାମ ମନଚାସ୍ମି, ଇନ୍ଦ୍ରିୟମାନଙ୍କ ମଧ୍ୟରେ ମୁଁ ମନା। ଯାଦବମାନଙ୍କର ସେଇ ମନକୁ ମୁଁ ବିଭ୍ରାନ୍ତ କରିଛି। ଏବେ ବିନଷ୍ଟ କରିବି ସେମାନଙ୍କର ବୁଦ୍ଧି। ବୁଦ୍ଧିଭ୍ରଷ୍ଟ ହୋଇ ସେମାନେ ଆତ୍ମଘାତୀ ହେବେ। ମୁଁ ହେବି କେବଳ ତାର ଅନାସକ୍ତ ଦର୍ଶକ। ଗୋଟିଏ ଅନୁଚ୍ଚ ଅଟ୍ଟହାସ ସେଇ ସ୍ତବ୍ଧତା ମଧ୍ୟରେ କ୍ଷୀଣ ପ୍ରତିଧ୍ୱନି ସୃଷ୍ଟି କରି ନୀରବ ହୋଇଗଲା। ପାବଚ୍ଛ ଶ୍ରେଣୀରେ ଶୁଭୁଛି ଯାଦବମାନଙ୍କର ଉଚ୍ଛୃଙ୍ଖଳ ପାଦ ଶବ୍ଦ। ପ୍ରସନ୍ନତାର ଅଭିନୟ କରି ଶ୍ରୀକୃଷ୍ଣ ସିଂହାସନ ଉପରେ ଆସି ବସି ପଡ଼ିଲେ। ତାଙ୍କର ଅନୁମାନ ସତ୍ୟ, ଦଳବାନ୍ଧି ଆସୁଛନ୍ତି କୋକୁଆଭୀତ ଯାଦବମାନେ। ଶ୍ରୀକୃଷ୍ଣ ସ୍ମିତ ହସି ପଚାରିଲେ, କିଏ ସମ୍ବାଦ ଦାରୁକ? କୁମାରୋତ୍ସବ ଛାଡ଼ି ତୁମେମାନେ ଏଠି କାହିଁକି? ତୁମେ ବି ମନ୍ମଥ, ମଧୁମତ୍ତ, କାହିଁ କୁମାର ଉତ୍ସବର ଚାପଲ୍ୟ? ତୁମେମାନେ ଏପରି ଉଦ୍ବିଗ୍ନ ଚିନ୍ତିତ କାହିଁକି? ଓ ସୁବାହୁ, ତୁମେ ବି? କୋକୁଆ, କୋକୁଆ। ସୁବାହୁ ସୁରାସ୍ଖଳିତ କଣ୍ଠରେ ଆଉ କିଛି କହିପାରିଲା ନାହିଁ। କୋକୁଆ? ସ୍ମିତ ହସି ପଚାରିଲେ ଶ୍ରୀକୃଷ୍ଣ। ଏପରି ଜୀବ ତ ମୁଁ କେବେ ଦେଖିନାହିଁ। ଅକ୍ରୂର ତ ଆମକୁ ସେଇଆ କହିଗଲେ। କୃଷ୍ଣବର୍ଣ୍ଣ, ଶୀର୍ଣ୍ଣ ଶିରାଳ ଦେହ, ପିଙ୍ଗଳ ରୁକ୍ଷ କେଶ, କୋଟରଗତ ଚକ୍ଷୁ। ଦ୍ୱାରକାକୁ ଆସିଛି କୋକୁଆ ଯାଦବମାନଙ୍କୁ ଗ୍ରାସ କରିବା ପାଇଁ। ମନ୍ମଥର କଣ୍ଠସ୍ୱର ଭୀତିକମ୍ପିତ। କୋକୁଆର ପୁଣି ଦୀର୍ଘ ତୀକ୍ଷ୍ଣ ନଖ, ସେ ରୁଧିରାକ୍ତ। ମଧୁମତ୍ତ ପୂର୍ଣ୍ଣ କରିଦେଲା କୋକୁଆର ବର୍ଣ୍ଣନା। ଶ୍ରୀକୃଷ୍ଣ ପଚାରିଲେ, କେହି ତମେ ସ୍ୱଚକ୍ଷୁରେ ଦେଖିଲଣି କୋକୁଆକୁ? ଦାରୁକ ଉତ୍ତର ଦେଲେ, ରାତ୍ରିରେ ଦ୍ୱାରେ ଦ୍ୱାରେ ବୁଲୁଛି କୋକୁଆ। ଅନ୍ଧାରରେ ମୋ ଛାତିକୁ ସେ ବିଦାରଣ କରିବାକୁ ଯାଉଥିଲା, ଆପଣ ଯେପରି ବିଦାରଣ କରିଥିଲେ ହିରଣ୍ୟକଶିପୁକୁ। ମୁଁ ଉଠି ପଡ଼ି ଗଦା ପାଇଁ ଚିତ୍କାର କରିବାରୁ ଅନ୍ଧାରରେ ମିଳାଇଗଲା ସେ। ଠିକ୍ ଦେଖିପାରିଲି ନାହିଁ ତାର ଚେହେରା। ପ୍ରତ୍ୟେକ ବର୍ଣ୍ଣନା କରିଗଲେ। କୋକୁଆ ଗ୍ରାସରୁ ଆତ୍ମରକ୍ଷା କରିବାର ନିଜ ନିଜର ଲୋମହର୍ଷକ ଅନୁଭୂତି। କିନ୍ତୁ ଆଶ୍ଚର୍ଯ୍ୟ, କେହି ଏପର୍ଯ୍ୟନ୍ତ ସ୍ୱଚକ୍ଷୁରେ ଦେଖିନାହାନ୍ତି କୋକୁଆକୁ। ଦେଖିପାରିବେ ବା କିପରି? ସେ ଯେ ଛପି ଛପି ଆସୁଛି ରାତ୍ରିର ଅନ୍ଧକାରରେ ଦସ୍ୟୁ ପରି। ସେଥିପାଇଁ ଦ୍ୱାରକାରେ ଏବେ ସନ୍ଧ୍ୟା ପରେ ଗୃହ ସବୁ ନିଷ୍ପ୍ରଦୀପ। ଶ୍ରୀକୃଷ୍ଣ ଘୋର ଚିନ୍ତିତ ହୋଇପଡ଼ିବାର ଅଭିନୟ କରି କହିଲେ, ମହାଭାରତ ଯୁଦ୍ଧ ପରେ ତୁମେମାନେ କ୍ଷତ୍ରିୟ ଶ୍ରେଷ୍ଠ ବୋଲି ପ୍ରୌଢ଼ି କରୁଛ, ଅଥଚ ଏଇ ଶୀର୍ଣ୍ଣକାୟ କୋକୁଆକୁ ତୁମମାନଙ୍କର ଏତେ ଭୟ? ଦାରୁକ ସ୍ଖଳିତ କଣ୍ଠରେ କହିଲେ, କିନ୍ତୁ ଏଇ ଯେ କୋକୁଆ। ମଧୁମତ୍ତା କହିଲା, ହେ ଅରିସୂଦନ, ଆପଣ ହିଁ ଯାଦବମାନଙ୍କର ତ୍ରାଣକର୍ତ୍ତା। ଆପଣଙ୍କ ସୁଦର୍ଶନ ଚକ୍ର ହିଁ କେବଳ ଧ୍ୱଂସ କରିପାରିବ ଏଇ କୋକୁଆକୁ। ଆପଣ ଦ୍ୱାରକାରେ ଥାଉ ଥାଉ ଆମେ କ'ଣ ନାଶ ଯିବୁ ଯଦୁପତି? ଶ୍ରୀକୃଷ୍ଣ ସ୍ମିତ ହସି ଉତ୍ତର ଦେଲେ, ଅର୍ଜୁନଙ୍କୁ ଏ ପ୍ରଶ୍ନର ଉତ୍ତର ମଧ୍ୟ ମୁଁ ଦେଇଥିଲି କୁରୁ ରଣକ୍ଷେତ୍ରରେ। ମନୁଷ୍ୟ ନିଜେ ନିଜର ଶତ୍ରୁ, ନିଜେ ନିଜର ମିତ୍ର, ପୁଣି ଉଦ୍ଧାରକର୍ତ୍ତା। ମୋର ସେ ବାଣୀ କ'ଣ ଭୁଲିଗଲ ତୁମେମାନେ? ଉଦରେଦାତ୍ମନାତ୍ମାନମ୍। କିନ୍ତୁ ଆପଣଙ୍କ ସୁଦର୍ଶନ ଥାଉ ଥାଉ ଆମର କାହାକୁ ଭୟ ଯଦୁପତି? ଶ୍ରୀକୃଷ୍ଣ ବିଷଣ୍ଣ କଣ୍ଠରେ ଉତ୍ତର ଦେଲେ, ମହାଭାରତ ଯୁଦ୍ଧ ପରେ ସୁଦର୍ଶନ ଆଜି ପ୍ରାୟ ଶକ୍ତିହୀନ। ଧର୍ମଯୁଦ୍ଧ ସଂହାର ଲୀଳାରେ ତାର ଶକ୍ତି ପ୍ରାୟ ନିଶେଷିତ। ଅବଶିଷ୍ଟ ଶକ୍ତି ସେ ସଞ୍ଚୟ କରି ରଖିଛି ଶେଷ ସଂହାର ପାଇଁ। ଅସହାୟତାର ଅଭିନୟ କରି ଶ୍ରୀକୃଷ୍ଣ ସ୍ୱଗତୋକ୍ତି କଲେ, ଶେଷ ଯାଦବର ଧ୍ୱଂସ ବ୍ୟତୀତ ସୁଦର୍ଶନର ଏବେ ଆଉ ଅନ୍ୟ କାର୍ଯ୍ୟ ନାହିଁ। ତାଙ୍କ ମୁଖର ରେଖା ସବୁ କଠୋର ହୋଇ ଉଠିଲା। ସୁଦର୍ଶନ ଆଜି ଶକ୍ତିହୀନ? ମିଳିତ କଣ୍ଠରେ ଯାଦବମାନଙ୍କର ଆର୍ତ୍ତନାଦ। ଶ୍ରୀକୃଷ୍ଣ ଆଶ୍ୱାସନା ବାଣୀ ଶୁଣାଇବା ପରେ କଣ୍ଠରେ ସ୍ମିତ ହସି ଉତ୍ତର ଦେଲେ, କୁରୁଯୁଦ୍ଧ ପରେ ମହାଭାରତରେ ଏବେ ତୁମେମାନେ କ୍ଷତ୍ରିୟ ଶ୍ରେଷ୍ଠ ଯାଦବ। ବାର୍ଷ୍ଣେୟ ଅନ୍ଧକ ନାମରେ ଅର୍ଜନ କଲାଣି ନୂତନ ଆଭିଜାତ୍ୟ। ତୁମେମାନେ ହିଁ କେବଳ ଧ୍ୱଂସ କରିପାରିବ ସେଇ ଶୀର୍ଣ୍ଣକାୟ ଶିରାଳ କୋକୁଆକୁ। ସୁଦର୍ଶନର ସେଥିପାଇଁ ପ୍ରୟୋଜନ ନାହିଁ। ଯାଅ, ଏବେ ମୋତେ ଚିନ୍ତା କରିବା ପାଇଁ ସମୟ ଦିଅ। ଯାଦବମାନେ ଶ୍ରୀକୃଷ୍ଣଙ୍କୁ ଅଭୟ ବାଣୀରେ ଆଶ୍ୱସ୍ତ ହୋଇ ବିଦାୟ ନେଉଥିଲେ। ଶ୍ରୀକୃଷ୍ଣ କହିଲେ, ଆଜି ତ ପୂର୍ଣ୍ଣିମା, କାଲି ପ୍ରସ୍ତୁତ ରହିଥିବ ଅମାବାସ୍ୟା ପାଇଁ। ସେଇ ଅମାନିଶାରେ ହୁଏତ ହୋଇପାରେ ଦ୍ୱାରକା ଉପରେ କୋକୁଆର ଶେଷ ଆକ୍ରମଣ। କିନ୍ତୁ ତୁମମାନଙ୍କର ଭୟ ବା କ'ଣ? ନିଶ୍ଚୟ ନିଶ୍ଚୟ, ଆମେମାନେ ମହାଭାରତରେ ଆଜି କ୍ଷତ୍ରିୟ ଶ୍ରେଷ୍ଠ, ଆମମାନଙ୍କର ଭୟ କ'ଣ? କାହାକୁ? ଯାଦବମାନେ ବିଦାୟ ନେଇଗଲେ। ଶ୍ରୀକୃଷ୍ଣଙ୍କ ଓଠରେ ସ୍ମିତ ହସର ରେଖାଟିଏ ଫୁଟି ପ୍ରତିପଦାର ଚନ୍ଦ୍ର ପରି ମୁହୂର୍ତ୍ତକ ମଧ୍ୟରେ ବିଲୀନ ହୋଇଗଲା। ଦ୍ୱାରକା ପଥରେ ଯାଦବମାନଙ୍କର ସୁରା ପ୍ରମତ୍ତ ହ୍ରେଷା ଧ୍ୱନି ଏବେ ଆହୁରି ଉତ୍ତରୁଳ। ଗଦା ଓ ଧନୁର ମିଥ୍ୟା ଆସ୍ଫାଳନ। ଆଜି ତ କୁମାରୋତ୍ସବ, ଅମାବାସ୍ୟା ପାଇଁ ତଥାପି ଅନେକ ବିଳମ୍ବ। ଯଦୁପତି ପୁଣି ଦେଇଛନ୍ତି ଏକ ପ୍ରକାର ଅଭୟବାଣୀ। ନିଷ୍ପ୍ରଦୀପ ଦ୍ୱାରକା ଉପରେ ଓହ୍ଲାଇ ଆସିଲା ସେଇ ଅମାବାସ୍ୟା ରଜନୀର ନିରନ୍ଧ୍ର ଅନ୍ଧକାର। ଶ୍ରୀକୃଷ୍ଣ ଦ୍ୱାରକାପୁରୀର ନିଭୃତ ପ୍ରକୋଷ୍ଠ ମଧ୍ୟରେ ପ୍ରଦୀପର ଶାନ୍ତ ନିସ୍ପନ୍ଦ ଶିଖା ଆଡ଼େ ନିଷ୍ପଲକ ଦୃଷ୍ଟିରେ ଚାହିଁ ଚିନ୍ତାମଗ୍ନ ହୋଇ ବସିଲେ। ବାହାରେ ଶ୍ୱାନ ଶିବାରଡ଼ିକୁ ବୁଡ଼ାଇ ଦେଉଛି ଯାଦବମାନଙ୍କର କୋକୁଆ କୋକୁଆ ଚିତ୍କାର। ଏଇଆଡ଼େ ପଳେଇଗଲା କୋକୁଆ। କାହିଁ, କେଉଁଆଡ଼େ? ମୁଁ ତ ଧରି ପକେଇଥିଲି ତାର ପିଙ୍ଗଳ କେଶ। ଖସି ପଳେଇଲା କିନ୍ତୁ। ଗଦା, ଗଦା ଆଣ ମୋର ଗଦା, ଯେଉଁ ଗଦାରେ ମୁଁ ଦିନେ ଚୂର୍ଣ୍ଣ କରିଥିଲି ବହୁ କୌରବ ପକ୍ଷୀୟଙ୍କ ଆସ୍ଫାଳନ। ଧନୁ ତୁଣୀର, ଆଃ, ତୁଣୀର ଛାଡ଼ି ଦେଇ ଆସିଲି ସେଇ ପାନଶାଳାରେ। ଯୋଗସ୍ଥ ଶ୍ରୀକୃଷ୍ଣ ଅଟ୍ଟହାସ କରି ଉଠିଲେ। ଯାଦବମାନଙ୍କର ବୁଦ୍ଧି ତାହେଲେ ଏବେ ସମ୍ପୂର୍ଣ୍ଣ ବିନଷ୍ଟ। ବର୍ତ୍ତମାନ ସେମାନେ ଇନ୍ଦ୍ରିୟର କିଙ୍କର। ପଳାଇଲା କୋକୁଆ, ପଳାଇଲା। ଧର ଧର ସୁବାହୁ। କୁଆଡ଼େ? ସେଇ ସନ୍ତରା ବଣକୁ। ଦେଖିବି ସନ୍ତରା ବଣକୁ, ଦେଖିବି ସନ୍ତରା ବଣକୁ ଶୃଗାଳ ପରି ପଳାଇଲେ କିଏ ତୋତେ ରକ୍ଷା କରିବରେ କୋକୁଆ? ମୁଁ ଯେ ମହାବୀର ସାତ୍ୟକୀ। ଯାଦବମାନେ ପ୍ରମତ୍ତ ପରି ଧାଇଁଲେ ସନ୍ତରା ବଣର ନିରନ୍ଧ୍ର ଅନ୍ଧକାର ଗହ୍ୱର ଭିତରକୁ। ଏଇ କୋକୁଆ, ପିଟ ପିଟ ଗଦା। ଶାମ୍ବ ଗୋଟାଏ କଦମ୍ବ ଗଛକୁ ଅନ୍ଧାରରେ କୋକୁଆ ବୋଲି ଭାବି ତା ଉପରେ ପ୍ରବଳ ଗଦାଘାତ କରୁଥିଲା। ଗଦାଘାତରେ କଦମ୍ବ ଗଛ ଦେହରୁ ବହୁଥିଲା କାଦମ୍ବରୀ ରସ ନିର୍ଝରିଣୀ ପରି। କିଏ ଜଣେ ଯାଦବ ଚିତ୍କାର କଲା, ଇଏ କାଦମ୍ବରୀ! କିନ୍ତୁ ଏପରି ମିଷ୍ଟ କାଦମ୍ବରୀ ମୁଁ ତ ଆଉ କେବେ ପାନ କରିନଥିଲି। କୋକୁଆ କାହିଁ? ହଁ ହଁ, ମିଷ୍ଟ ମିଷ୍ଟ, ଇକ୍ଷୁ ରସ ପରି। ପିଅ ପିଅ, ଆକଣ୍ଠ ପିଇଯାଅ। ଆଶ୍ଚର୍ଯ୍ୟ, ଏଇ କାଦମ୍ବରୀ ଧାରା କୋକୁଆ ଯୁଆଡ଼େ ଯାଉଛି ଯାଉ। ଯାଦବମାନେ ବର୍ତ୍ତମାନ ପୂର୍ଣ୍ଣ କାଦମ୍ବରୀ ପ୍ରମତ୍ତ। ନିଜର ଇନ୍ଦ୍ରିୟ ଚେତନା ଉପରେ ସେମାନଙ୍କର ଆଉ ନିୟନ୍ତ୍ରଣ ନାହିଁ। ଅନ୍ଧକାରରେ ପ୍ରତ୍ୟେକ ଅନ୍ୟକୁ ଦେଖୁଛନ୍ତି କୋକୁଆ ପରି। ଶ୍ରୀକୃଷ୍ଣ ଗୋଟିଏ କଦମ୍ବ ଗଛ ମୂଳେ ଅନ୍ଧକାରରେ ନିଶ୍ଚଳ ଭାବରେ ଠିଆ ହୋଇ ଉପଭୋଗ କରୁଛନ୍ତି ଆତ୍ମଘାତୀ ଯାଦବମାନଙ୍କର ଆତ୍ମହତ୍ୟାର ସେଇ ଭୟଙ୍କର ଦୃଶ୍ୟ। ସୁଦର୍ଶନ କ'ଣ ଏବେ ଏତେ ସହଜରେ ପାରିଥାନ୍ତା ଏଇ ଯଦୁବଂଶର ସଂହାର ଲୀଳା? ସାତ୍ୟକୀର କଣ୍ଠସ୍ୱର ଇଏ ଅନ୍ଧାରରେ ଚିତ୍କାର କରୁଛି, ଶାମ୍ବ, ଆଖି ଆଗରେ ପଳେଇଲା କୋକୁଆ। ମୁଁ ହେଇଥିଲେ ଗୋଟାଏ ଗଦା ପ୍ରହାରରେ ନିପାତ କରିଦେଇଥାନ୍ତି ତାକୁ। କଣ୍ଠସ୍ୱରରେ ଶାମ୍ବର ବୀରତ୍ୱ ପ୍ରତି ଶ୍ଳେଷପୂର୍ଣ୍ଣ ଆକ୍ଷେପ। ଶାମ୍ବ କାଦମ୍ବରୀ ପ୍ରମତ୍ତ କଣ୍ଠରେ ଆସ୍ଫାଳନ କଲା, ଜାଣେ ଜାଣେରେ ସାତ୍ୟକୀ, ମହାଭାରତ ଯୁଦ୍ଧରେ ତୋର ବୀରତ୍ୱ। ସାତ୍ୟକୀ ନିଶ ମୋଡ଼ି ଉତ୍ତର ଦେଲା, ମୋର ବୀରତ୍ୱ ଭୁଲି ଯାଉଛ ଶାମ୍ବ? ଦ୍ରୋଣାଚାର୍ଯ୍ୟର ଶକଟ ବ୍ୟୂହକୁ ମୁଁ ପରା ଏକା ଭେଦ କରିଥିଲି। ଶ୍ରୀକୃଷ୍ଣଙ୍କ ଅନୁଗ୍ରହରୁ ପାର୍ଥ ସିନା ବୋଲାଉଛି ମହାଭାରତ ଯୁଦ୍ଧର ବୀର ଚୂଡ଼ାମଣି। ଆରେ ସାତ୍ୟକୀ, ଭୂରିଶ୍ରବା ପରା ତୋର କେଶକୁ ମୁଠାଇ ଧରିଥିଲା। ମୁଁ ଥିବାରୁ ତୁ ରକ୍ଷା ପାଇଗଲୁ, ଭୁଲିଗଲୁଣି? ଏ ଆକ୍ଷେପର ଉତ୍ତର ଦେଲା ସାତ୍ୟକୀ ଖଡ଼ଗାଘାତରେ ଶାମ୍ବର ଛିନ୍ନ ଶିର ତଳେ ଲୁଟି ପଡ଼ିଲା।
କୋକୁଆ ଛାଡ଼ି ପ୍ରଦ୍ୟୁମ୍ନ ଧାଇଁ ଆସିଲେ ସାତ୍ୟକୀକୁ ଆକ୍ରମଣ ପାଇଁ। ପ୍ରଦ୍ୟୁମ୍ନର ଶରାଘାତରେ ସାତ୍ୟକୀ ଧରାଶାୟୀ ହେଲା। ତାପରେ ଯାଦବମାନଙ୍କ ମଧ୍ୟରେ ଆରମ୍ଭ ହୋଇଗଲା ପରସ୍ପର ପ୍ରତି ଆକ୍ରମଣ, ଗଦାଘାତ, ଶର ନିକ୍ଷେପ, ଆର୍ତ୍ତନାଦ, ଚିତ୍କାର। ଘୋର ଅମାରଜନୀ। ଶେଷରେ ପୂର୍ବ ଆକାଶରେ କ୍ରମେ ଫୁଟି ଉଠୁଛି ଉଷାର ପାଂଶୁଳ ଆଲୋକ। କ୍ରମେ ଆଲୋକିତ ହୋଇ ଉଠୁଛି ବନଶୀର୍ଷ। ସନ୍ତରା ବନର ରକ୍ତ ପ୍ଲାବିତ ଅଭ୍ୟନ୍ତର ଯାଦବମାନଙ୍କର ଇତସ୍ତତ ବିକ୍ଷିପ୍ତ ଶବପିଣ୍ଡରେ ଦ୍ୱିତୀୟ କୁରୁକ୍ଷେତ୍ରର ଭ୍ରମ ସୃଷ୍ଟି କରିଛି। ଶ୍ରୀକୃଷ୍ଣ ଚାହିଁ ଦେଖିଲେ ସେହି ଶବସ୍ତୂପ ମଧ୍ୟରେ ଗୋଟିଏ କଦମ୍ବ ଗଛମୂଳେ ବସି ପ୍ରଦ୍ୟୁମ୍ନ ସଖା ସୋଦରମାନଙ୍କର ଶବପିଣ୍ଡ ଆଡ଼େ ଚାହିଁ ବିଳାପ କରୁଛନ୍ତି। ପ୍ରଦ୍ୟୁମ୍ନ ମହାବଳୀ, ଯଦୁବଂଶ ଧ୍ୱଂସରୁ ସେ ଏକା ବର୍ତ୍ତିବ କାହିଁକି? ସୁଦର୍ଶନ, ଏବେ ତୁମର ଶେଷ କାର୍ଯ୍ୟଟି ପୂର୍ଣ୍ଣ କର। ମୁହୂର୍ତ୍ତକ ମଧ୍ୟରେ ପ୍ରଦ୍ୟୁମ୍ନର ଶିରଚ୍ଛେଦନ କରି ସୁଦର୍ଶନ ଶ୍ରୀକୃଷ୍ଣଙ୍କ ହାତକୁ ପୁଣି ଫେରି ଆସିଲା। ନା, ଆଉ ତମଠାରେ ପ୍ରୟୋଜନ ନାହିଁ ସୁଦର୍ଶନ। ମୋର ସବୁ କର୍ମ ଏବେ ଶେଷ ହୋଇଛି। ଏହାପରେ ମୋତେ ଭୋଗ କରିବା ପାଇଁ ପଡ଼ିବ ମୋର ନିଜର କର୍ମଫଳ। ତୁମେ ସେଥିରେ ଅବାନ୍ତର ସୁଦର୍ଶନ। ହାତରୁ ଶ୍ରୀକୃଷ୍ଣ ଫିଙ୍ଗିଦେଲେ ସୁଦର୍ଶନ। ଦ୍ୱାରକାପୁରୀର ରତ୍ନଚୂଡ଼ା ନବୋଦିତ ସୂର୍ଯ୍ୟର ଆଲୋକରେ କ୍ରମେ ଉଦ୍ଭାସିତ ହୋଇ ଉଠୁଛି। ଶ୍ରୀକୃଷ୍ଣ ଶେଷଥର ପାଇଁ ଚାହିଁ ଦେଖିଲେ ନିଜ ପୁତ୍ର ଶାମ୍ବ, ଅନିରୁଦ୍ଧ, ପ୍ରଦ୍ୟୁମ୍ନ ଓ ଅନ୍ୟ ପ୍ରିୟ ଯାଦବମାନଙ୍କର ଶବପିଣ୍ଡ। ତାପରେ ଉଦାସ ପାଦରେ ଆଗେଇ ଗଲେ ଅନିର୍ଦ୍ଦିଷ୍ଟ ଅନିଶ୍ଚିତ ପଥରେ। ସମ୍ମୁଖରେ ଦୂର ଅରଣ୍ୟାନୀର ଶ୍ୟାମଳ ଆହ୍ୱାନ, ମୃତ୍ୟୁ ପରି ସୁନୀଳ, ମୃତ୍ୟୁ ପରି ସୁନୀଳ। ଶ୍ରୋତାବନ୍ଧୁ, ଆମେ ଶୁଣୁଥିଲେ କାଳଜୟୀ ସ୍ରଷ୍ଟା, କାଳଜୟୀ କୃତି, ଯଶସ୍ୱୀ କଥାକାର ସୁରେନ୍ଦ୍ର ମହାନ୍ତିଙ୍କର ଯଦୁବଂଶ କ୍ଷୁଦ୍ର ଗଳ୍ପ, ଯାହାକି ସାରଳା ମହାଭାରତର ମୁସଳି ପର୍ବରେ ବର୍ଣ୍ଣିତ ଯଦୁବଂଶ ଧ୍ୱଂସ ଅବଲମ୍ବନରେ ଲିଖିତ ଥିଲା। ଯିଏ ସର୍ଜନା କରେ ସେ ଧ୍ୱଂସ ମଧ୍ୟ କରିପାରେ। ଏଇ ଧ୍ୱଂସ ଭିତରୁ ପୁଣି ନୂତନ ସୃଷ୍ଟିର ଆବାହନ କରିହୁଏ। ପୁରାଣ କଳ୍ପର ଚରିତ୍ରମାନଙ୍କୁ ଆଧୁନିକ ସମାଜର ଏହି ଅବକ୍ଷୟମାନ ସ୍ଥିତିରେ ମୂଲ୍ୟବୋଧର ପ୍ରତିଷ୍ଠା ଉଦ୍ଦେଶ୍ୟରେ କଥାକାର ସୁରେନ୍ଦ୍ର ମହାନ୍ତି ଯେଉଁ ସୁନ୍ଦର କ୍ଷୁଦ୍ର ଗଳ୍ପଟି ରଚନା କରିଛନ୍ତି, ତାହା ନିଶ୍ଚିତ ଭାବରେ ତାଙ୍କର କାଳଜୟୀ କୃତି। ସମ୍ଭ୍ରାନ୍ତ ଭାଷା, ଆଭିଜାତ୍ୟପୂର୍ଣ୍ଣ ଭାଷାର ପ୍ରୟୋଗରେ କେତେ ଚମତ୍କାର ଗୋଟେ ଅଦୃଶ୍ୟ ଗତାୟୁ କ୍ଷଣ ଭିତରେ ଆମକୁ ସେ ନିକ୍ଷେପ କରୁଛି। ଆମେ ସତେ ଯେପରି ଦ୍ୱାପରର ସେଇ ଯୁଗକୁ ଆମେ ଦେଖିପାରୁଥିଲେ ଆମ ମାନସ ଲୋକରେ। ଆଜିର ଅଡ଼ିଓଟି ଆପଣମାନଙ୍କୁ କିଭଳି ଲାଗିଲା, ଆପଣମାନଙ୍କର ମତାମତ ଅପେକ୍ଷାରେ ରହୁଛି। ଧନ୍ୟବାଦ।